ଇଣ୍ଡିଆନ ଅଏଲ କର୍ପୋରେସନ ତରଫରୁ ପର୍ଯ୍ୟଟକ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ। ପବିତ୍ର ରଥଯାତ୍ରା ଉପଲକ୍ଷେ ପୁରୀ ଭୁବନେଶ୍ୱର ମୁଖ୍ୟ ସଡ଼କ ପଥ ସାକ୍ଷୀଗୋପାଳ ଅନ୍ତର୍ଗତ କାଦୁଆ ଛକଠାରେ ଥିବା କେଦାରନାଥ ପେଟ୍ରୋଲ ପମ୍ପ ପରିସର ମଧ୍ୟରେ ଭାରତୀୟ ତୈଳ କମ୍ପାନୀ ଆଇଓସିଏଲ୍ ତରଫରୁ ଯାତ୍ରୀମାନଙ୍କ ପାଇଁ ଏକ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଖୋଲାଯାଇଅଛି। ଆଇଓସିଏଲ୍ ଓଡ଼ିଶା ସଂଯୋଜକ ଶ୍ରୀ ନୀରଜ ନିମଜେ କହିଛନ୍ତି କି ଏହି ସୁବିଧା କେନ୍ଦ୍ରରେ ପୁରୀକୁ ଆସୁଥିବା ଯାତ୍ରୀ ତଥା ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ସମସ୍ତ ସୁବିଧା, ଯେମିତିକି ପାଣି, ଅତ୍ୟାଧୁନିକ ଶୌଚାଳୟ, ଜଗନ୍ନାଥଙ୍କ ବିଷୟରେ ବିବରଣୀ, ରାସ୍ତାର ବିବରଣୀ, ଥକି ପଡ଼ିଥିବା ଯାତ୍ରୀଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା କରାଯାଇଛି। ଆଇଓସିଏଲ୍ ଅଧ୍ୟକ୍ଷ ଶ୍ରୀ ଶ୍ରୀକାନ୍ତ ମାଧବ ବୈଦ୍ୟ ଯାତ୍ରୀମାନଙ୍କ ସେବା କରିବାର ଏହା ଏକ ଉତ୍ତମ ସମୟ ବୋଲି କହିଛନ୍ତି ଏବଂ ଆଗକୁ ଗ୍ରାହକମାନଙ୍କୁ ଅଧିକ ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ପେଟ୍ରୋଲ ଟାଙ୍କି ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପେଟ୍ରୋଲ ଟାଙ୍କିର ସମସ୍ତ କର୍ମକର୍ତ୍ତା ତଥା କର୍ମଚାରୀମାନଙ୍କୁ ଆଇଓସିଏଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ମାଧବ ବୈଦ୍ୟ ପୁରସ୍କାର ପ୍ରଦାନ କରିଥିଲେ। କେଦାରନାଥ ଫୁଏଲର ପରିଚାଳନା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାଟିକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।